ମହିଳା ସାମ୍ବାଦିକାଙ୍କୁ ମାଡ଼ ମାରି ସଞ୍ଜୟ ନାୟକ ଜେଲ୍ ଯିବା ପରେ ଓଲିଉଡ୍ରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କିଛି ପ୍ରଯୋଜକ ଏବଂ ନିର୍ଦ୍ଦେଶକ ଏହାକୁ ନିନ୍ଦା କରିଥିବା ବେଳେ ଆଉ କିଛି ସଞ୍ଜୟଙ୍କ ଉପରେ ଖୁବ୍ ବର୍ଷିଛନ୍ତି।
ଏଇଟା ବହୁତ ଦୁଃଖ ଲାଗୁଛି। ଗିରଫ ହେଇକି ଜଣେ ଗିରଫ ହେଇକି ଯିବାଟା ଏବଂ କୋର୍ଟ ଫରୱାର୍ଡ଼ ହେବାଟା ସମସ୍ତଙ୍କ ପାଇଁ ଗୋଟେ ଦୁଃଖର କଥା। ଏବଂ ଆମେ ଯେହେତୁ ପ୍ରଯୋଜକ, ସିଏ ଜଣେ ବରିଷ୍ଠ ପ୍ରଯୋଜକଙ୍କ ପୁଅ, ବସନ୍ତ ନାୟକ ବ୍ରଜରାଜଙ୍କ ପୁଅ ଟୁଟୁ ନାୟକ। ତେଣୁ ଦୁଃଖ ଲାଗୁଛି ଯେ ଜଣେ, ସମସ୍ତଙ୍କର ପରିବାର ଅଛି, କିଏ କେଉଁ କାରଣରେ ଗଲେ, ଆଇନ ତାଙ୍କୁ ତାଙ୍କ ବାଟରେ ଆଇନ ତାଙ୍କୁ ଗିରଫ କଲା, ନେଲା। ତେଣୁ ସେ ବାବଦରେ ତାଙ୍କର ତ ଯାହା କରିଥିବେ ସେଇଟା ସେ ନିଶ୍ଚୟ ଯିବେ। ତେବେ ମଣିଷ ହିସାବରେ, ପ୍ରଯୋଜକ ହିସାବରେ ମୋତେ ଦୁଃଖ ଲାଗୁଛି।
ଯେହେତୁ ସିଏ ଆମର ଜଣେ ପ୍ରଯୋଜକ ଭାଇ, ସିଏ ଗିରଫ ହେବାଟା ଆମ ପାଇଁ ଗୋଟେ ଦୁଃଖଦ ଘଟଣା। କିନ୍ତୁ ମୋର ସବୁ ପ୍ରଡ୍ୟୁସର ଭାଇମାନଙ୍କୁ ଏତିକି ଅନୁରୋଧ ଯେ କି ଯେଉଁମାନେ ଯେମିତି କଥା ହେଉଛନ୍ତି, ମିଡ଼ିଆ ଆଗରେ ଯେମିତି ରିପ୍ରେଜେଣ୍ଟ କରୁଛନ୍ତି, ସେତିକି ସମଦୂରତା ରଖି ଠିକ୍ ବ୍ୟବହାର କରି କଲେ ଆମ ଉପରେ କୌଣସି ବିପଦ ଆସିବ ନାହିଁ।